ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଯେତିକି ପାଖେଇ ଆସୁଛି, ତାକୁ ନେଇ ସେତିକି ସରଗରମ ହେବାରେ ଲାଗିଛି ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ରାଷ୍ଟ୍ରପତି ଆସନ୍ତାକାଲି କଟକରେ ଆନନ୍ଦ ଭବନକୁ ବିଜୁ ପଟ୍ଟନାୟକ ମ୍ୟୁଜିୟମ ଭାବେ ଲୋକାର୍ପିତ କରିବେ। ତେବେ ତା ପୂର୍ବରୁ ଆଗେ ବୁଲିଯିବେ ନେତାଜୀ ମ୍ୟୁଜିୟମ। ପରେ ନ୍ୟାସନାଲ ଲ ୟୁନିଭର୍ସିଟିରେ ମଧ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସହ ପରଦିନ ଭୁବନେଶ୍ୱରରେ ଆଇସିଟି ମୁମ୍ବାଇର ଇଣ୍ଡିଆନ୍ ଅଏଲ୍ ଓଡ଼ିଶା କ୍ୟାମ୍ପସର ଉଦ୍ଘାଟନ କରିବେ। ତେବେ କଟକ ଓ ଭୁବନେଶ୍ୱରରେ ହଠାତ୍ ରାଷ୍ଟ୍ରପତିଙ୍କ ଏତେ ସବୁ କାର୍ଯ୍ୟକ୍ରମ ଆୟୋଜନ କରି ବିଜେପି ବାହା ବାହା ନେବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛି ବିଜେଡି। ଏମିତିକି ଦଳର ବରିଷ୍ଠ ନେତା ଦାମୋଦର ରାଉତ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତେର୍ଛା ବାଣ ଛାଡ଼ିଥିବା ବେଳେ ବିଜେପି ରଖିଛି କଡ଼ା ଜବାବ।
ରାଷ୍ଟ୍ରପତି ଆସିବେ ବୋଲି ଅନେକ ଦିନ ଧରି ଜଣାଅଛି, ଗଣମାଧ୍ୟମ ଜାଣିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ ସିଏ ଓଡ଼ିଶା ଆସିଛନ୍ତି ଆନନ୍ଦ ଭବନ ଉଦ୍ଘାଟନ କରିବା ପାଇଁ। ପରବର୍ତ୍ତୀ ସମୟରେ ଆମେ କାଲିଠାରୁ ଦେଖୁଛୁ ଆହୁରି ରାଷ୍ଟ୍ରପତିଙ୍କର କିଛି କିଛି ପ୍ରୋଗ୍ରାମ ଯୋଡ଼ି ହେଲା, କିନ୍ତୁ ଆକୁ ନେଇକି ରାଜନୀତି ନ କରାଯାଉ।
ରାଷ୍ଟ୍ରପତି ଆସୁଛନ୍ତି ସେଠି ଯିବେ ଦେଖିବା ପାଇଁ, ଗୋଟେ ଦର୍ଶନୀୟ ସ୍ଥାନ, ସ୍ମରଣୀୟ ସ୍ଥାନ ଯିବେ ଦେଖିବା ପାଇଁ। ବିଜେପି ବାଲାଙ୍କର ସେଠି କ'ଣ ଅଛି? କେନ୍ଦ୍ରମନ୍ତ୍ରୀ ତାଙ୍କର ନିଜର ସ୍ଥିତି ନାହିଁ ବୋଲି ସେ ରାଷ୍ଟ୍ରପତିଙ୍କ ଦେହରେ ଘଷି ହେଇକରି ନିଜକୁ ନେତା ବୋଲି କହିବାକୁ ଓଡ଼ିଶାରେ, ତାର ଅର୍ଥ ନୁହେଁ ଓଡ଼ିଶାବାସୀ ବିଜେପି ହେଇଗଲେ। ଏମିତି ଯଦି ଭାବୁଥାନ୍ତି ତାଙ୍କୁ ମୋର କହିବାକୁ ଭାଷା ନାହିଁ।
ବିଜୁ ଜନତା ଦଳ ତାଙ୍କୁ ନିମନ୍ତ୍ରଣ କରି ଆଣୁଛି ଜଣେ ବ୍ୟକ୍ତିବିଶେଷର ପୂଜା କରିବା ପାଇଁ। ଭାରତୀୟ ଜନତା ପାର୍ଟି ତାଙ୍କୁ ନିମନ୍ତ୍ରଣ କରିକିରି ଆଣୁଛି ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନକୁ ଯିବା ପାଇଁ। ଆଉ ବିଜେଡ଼ି ନେତା ଖାଲି ଅତିଥି ରହିବେ ସେଇଠି? ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଦଳର ନେତାମାନେ ଯେଉଁଠି ରହିବେ, ରାଷ୍ଟ୍ରପତି ସିଏ ଖାଲି ରାଷ୍ଟ୍ରପତି, ବିଜେପି ଦଳର ନେତା ରହିପାରିବେନି? ଇଏ କି ସଂକୀର୍ଣ୍ଣ ମନୋଭାବ?
ଆସନ୍ତାକାଲି ଦିନ 10ଟା 45ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଠାରୁ ସିଧା ଯିବେ କଟକ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତିଙ୍କ କାରକେଡ୍ ରିହର୍ସାଲ ସହ ବିଜୁ ସଂଗ୍ରହାଳୟ ଓ ନେତାଜୀ ମ୍ୟୁଜିୟମରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଡିଜିପି ଓ ପୋଲିସ କମିଶନର। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ନିୟୋଜିତ ହେବେ 71 ପ୍ଲାଟୁନ୍ ଫୋର୍ସ ଓ 27 ଜଣ ଏସିପି। ସେପଟେ ଲୋକାର୍ପଣ ପୂର୍ବରୁ ଆନନ୍ଦ ଭବନକୁ ଯାଇ ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି ସଂସ୍କୃତି ମନ୍ତ୍ରୀଙ୍କ ସହ ଶାସକ ଦଳର ଅନେକ ବିଧାୟକ ଓ ନେତା।
ଯେଉଁ ସ୍ଥାନରେ ଯେଉଁଠି ଯାହା ସ୍ଥାନିତ ହେବା କଥା ଆନନ୍ଦ ଭବନ ତାହା ସ୍ଥାନିତ ହେଇଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ଏବଂ ରାଜ୍ୟ ସଂଗ୍ରହାଳୟ ସମସ୍ତେ ତାଙ୍କ କାର୍ଯ୍ୟ ନିର୍ବାହ କରିଛନ୍ତି। ଆଶା ସଫଳ।
जो जो ଜାଗାକୁ ତାଙ୍କର ଯିବାର ପ୍ରୋଗ୍ରାମ ରହିଛି, ସବୁ ଜାଗାରେ ଆମର ଆଡିକୁଏଟ୍ ସିକ୍ୟୁରିଟି ମେଜର ନିଆଯାଇଛି। ଯେଉଁ ରାସ୍ତା ଦେଇକି ଯିବେ, ସେଥିରେ ବ୍ୟାପକ ପରିମାଣରେ ବ୍ୟାରିକେଡିଂ ଏବଂ ରୁଟ୍ ଲାଇନିଂର ବ୍ୟବସ୍ଥା କରାଯାଇଛି। କ୍ୱିକ୍ ରିଆକ୍ସନ୍ ଟିମ୍ର ଡିପ୍ଲୟମେଣ୍ଟ କରାଯାଇଛି, ରୁଫ୍ ଟପ୍ ଡିପ୍ଲୟମେଣ୍ଟ କରାଯାଇଛି और ବିଭିନ୍ନ କଣ୍ଟିଜେନ୍ସି ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ।
ରାଷ୍ଟ୍ରପତି ହେବା ପରେ ରାମନାଥ କୋବିନ୍ଦ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସୁଥିବାରୁ ତାକୁ ନେଇ ରାଜ୍ୟବାସୀଙ୍କ ଉତ୍କଣ୍ଠା ବି ବଢ଼ିଛି।